Myself, Arpita Tripathi from Utkal International School. First of all, I would like to thank my teachers and my chairman who has ଯାହା ପାଇଁ ମୁଁ ଏଇଠି ଆଜି ଆସି ଠିଆ ହେଇଛି, କାହିଁକିନା ଆମ ଚେୟାରମ୍ୟାନ୍ ଆମ ପଛରେ ବହୁତ ଚେଷ୍ଟା କରିଛନ୍ତି ଆମକୁ। ଆଜି ଆମେ ଆଜି ଯେତେ ସକ୍ସେସ୍ ପାଇଛୁ, ଆମେ ଏତେ ପରସେଣ୍ଟେଜ୍ ରଖିଛୁ, 90, 91, 96, ତ କେବଳ ଆମ ଚେୟାରମ୍ୟାନ୍ ପାଇଁ ଆଉ ଟିଚର୍ସ ପାଇଁ, କାହିଁକିନା ସେ ଆମ ପଛରେ ଜି ଜାନ୍ ଲଗାଇ ଦେଇଛନ୍ତି ଆମକୁ ପଢ଼େଇବା ପାଇଁ। ଇଭେନ୍ ସେ କେବଳ ଖାଲି ସ୍କୁଲ ଭାବିକି ଆମକୁ ପଢ଼େଇ ନାହାନ୍ତି, ସେ ଆମକୁ ଟ୍ୟୁସନ୍, ଏକ୍ସଟ୍ରା ଟ୍ୟୁସନ୍ କରିକି ବି ଆମକୁ କରିଛନ୍ତି। ଆମକୁ ଏମିତିକି ଟ୍ୟୁସନ୍ର ବି ଦରକାର ପଡ଼ୁନଥାଏ, ସେ ଯେମିତି ପଢ଼େଇଛନ୍ତି ଆମକୁ, ଭେରାଇଟି ଭେରାଇଟି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଛନ୍ତି ବି ଆମକୁ ବୋର୍ଡ଼ରେ ଏତେ ପ୍ରୋବ୍ଲେମ୍ ହେଲାନି କିଛି ବି ନୂଆ କ୍ୱେଶ୍ଚିନ୍। ଯେମିତିକି ଅନ୍ୟ ଛୁଆମାନେ ହ୍ୟାମ୍ପର ହେଇଯାଉଥିବେ କି ଆରେ ଏ କି କ୍ୱେଶ୍ଚିନ୍ସ, ଆମକୁ ସେମିତି କିଛି ହେଲାନି, କାହିଁକିନା ଆମ ସାର୍ ଆମକୁ ସେମିତି କରେଇଛନ୍ତି, ଆମ ପଛରେ ବହୁତ ଲାଗିଛନ୍ତି। ଆଉ ଆଜି ଆମେ କେବଳ thanks ଜଣେଇବୁ ଆମ ସାର୍କୁ, ଯିଏ ଆମକୁ, ଟିଚର୍ସକୁ, ଚେୟାରମ୍ୟାନ୍କୁ, ଯିଏ ଆମକୁ ଏତେ ଆମ ପଛରେ ଏଫର୍ଟସ୍ ଲଗେଇଛନ୍ତି। ଆଜି ତାଙ୍କରି ଏଫର୍ଟସ୍ ପାଇଁ ଆମେ ଏଇଟା ଆଜି ସଫଳ ପାଇଛୁ, ନହେଲେ ଆମେ କିଛି ପାଇଥାନ୍ତୁ। Thank you.
ଏଇଟା ଧର। Your name, please?
Piyush Anand.
ଏ ଯେଉଁ ସକ୍ସେସ୍ ପାଇଛ, ଏ ସକ୍ସେସକୁ କାହାର କ୍ରେଡିଟ୍ କାହାକୁ ଦବ, କ'ଣ?
ତ ମାମା ବାପାଙ୍କୁ, ଆଉ ତାପରେ ସ୍କୁଲ ପୁରା ଚେୟାରମ୍ୟାନ୍ ସାର୍, ଟିଚର ସମସ୍ତେ ବହୁତ ରିମାର୍କେବଲ୍ ଏଫର୍ଟ ଦେଇଛନ୍ତି। ସମସ୍ତେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା। ମାନେ ଫାର୍ଷ୍ଟ ଷ୍ଟେପ୍ରୁ ନେଇକି ଲାଷ୍ଟ ଷ୍ଟେପ୍ ଯାଏଁ ସମସ୍ତେ ପୁରା ହେଲ୍ପ କଲେ ଆଉ ଏ ସବୁ ତାଙ୍କ ପୁରା ସକ୍ସେସ୍ ତାଙ୍କର।
ନିଜେ କେମିତି ପ୍ରିପେୟାର ହେଉଥିଲ?
ନିଜେ ଦିନ ମିନ୍ସ ଫାର୍ଷ୍ଟ ସକାଳେ ଉଠିକି, ତାପରେ ରାତି ଟାଇମ୍ ତ ବହୁତ ଲାଗେ। Per day sample papers, exam sheets, previous year question paper ସବୁ କିଛି ମିଶେଇକି ପ୍ରିପେୟାର ହେବା କଥା। ମୁଁ ବି ସେମିତି ହେଇଛି।
ଆଗକୁ?
ଏମ୍ ଅଛି ମ୍ୟାନେଜମେଣ୍ଟ ଯୋଗୁଁ କ୍ୟାଟ୍ ଯିବାକୁ ଆଇଆଇଏମ୍ସ, ତ ତା ବିଷୟରେ ପ୍ରିପେୟାର ହେବି ଏବେ।
ଉତ୍କଳ ଇଣ୍ଟରନେସନାଲ_ସ୍କୁଲର ଏଇଥରକ ପ୍ରଥମ ବ୍ୟାଚ୍, ଯିଏକି ସିବିଏସ୍ଇ ଏକ୍ଜାମରେ ଅବତୀର୍ଣ୍ଣ ହୋଇଥିଲେ। ଆମର 197 ପିଲା ଏଥର ପରୀକ୍ଷା ଦେଇଥିଲେ, ଯାହା ଦେହରୁ 144 ଜଣ ପିଲା ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଏବଂ ଗୋଟେ ଖୁସିର କଥା ଯେ 45% ବିଲୋରେ କୌଣସି ପିଲା ନାହାନ୍ତି, 100% ରେଜଲ୍ଟ ହେଇଛି। ଏବଂ ଆମ ସ୍କୁଲର 19 ଜଣ ପିଲା 90% ଏବଭ ମାର୍କ ରଖିଛନ୍ତି। ଏବଂ ଆମର ଉତ୍କଳ ଇଣ୍ଟରନେସନାଲ_ସ୍କୁଲର ଗୋଟେ ମୋଟୋ ହେଲା ଯେ ଟ୍ୟୁସନ୍ ଫ୍ରି ଏଜୁକେସନ୍। ଆମର ଯେଉଁ କ୍ଲାସ୍ 10ଥରେ ଯେଉଁ ଟିଚରମାନେ ଅଛନ୍ତି, ଆମର ବିଶେଷ କରି ମ୍ୟାଥ୍ ପାଇଁ ଗିରିଧାରୀ ସାର୍ ହୁଅନ୍ତୁ, ସାଇନ୍ସ ପାଇଁ ଷଡ଼ଙ୍ଗୀ ସାର୍ ହୁଅନ୍ତୁ ଏବଂ SST ପାଇଁ ଦେବସ୍ମିତା ମ୍ୟାଡ଼ାମ୍ ହୁଅନ୍ତୁ, ଇଂଲିଶ ପାଇଁ ସୋନାଲି ମ୍ୟାଡ଼ାମ୍ ହୁଅନ୍ତୁ ଏବଂ ବିଶେଷ କରି ଆମର ଯେ ପ୍ରିନ୍ସିପାଲ୍ ସାର୍ ବୈକୁଣ୍ଠନାଥ ତାରଣିଆ ସାର୍, ସେ ସବୁବେଳେ କ୍ଲାସ୍ରେ ଇଣ୍ଟରାକ୍ଟ ରହନ୍ତି ପିଲାଙ୍କ ସାଙ୍ଗରେ। ପିଲାଙ୍କୁ କେମିତି ଇୟର୍ଲି ପାଠ ପଢ଼ା ହେବ, ପିଲା କେମିତି ଡିଫରେଣ୍ଟ କୋଶ୍ଚିନ୍ କି ପ୍ରାକ୍ଟିସ୍ କରିବେ। ଏବଂ ତା ଛଡ଼ା ଆମର ସବୁଠାରୁ ବିଶେଷତ୍ୱ ହେଉଛି ଯେ ଆମେ ଶେଷ 3 ମାସ ପିଲାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ କରାଉ, ଯାହାଦ୍ୱାରା ପିଲାଙ୍କର କମ୍ପିଟିସନ୍ ଲେବୁଲ୍ ଏବଂ ପିଲାମାନେ କେମିତି ଆଗକୁ ତାଙ୍କର କନଫିଡେନ୍ସ ଆସିବ ଏବଂ ସେମାନେ ଭଲରେ ପଢ଼ିପାରିବେ, ଭଲରେ ଲେଖିପାରିବେ, ସେଇଟା ହିଁ ଆମର ସବୁଠାରୁ ସକ୍ସେସ୍ର ମୂଳମନ୍ତ୍ର। ତା ଛଡ଼ା ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ସମସ୍ତ ମିଡ଼ିଆ ବନ୍ଧୁ ଯେଉଁମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଆମକୁ ବହୁତ ମେଣ୍ଟାଲି ଏନକରେଜ୍ କରିଛନ୍ତି, ସପୋର୍ଟ କରିଛନ୍ତି, ଯାହାଦ୍ୱାରା ଆଜି ଆମେ ଏଠି ପହଞ୍ଚି ପାରିଛୁ। ଧନ୍ୟବାଦ।